ତ ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସଭିଏଁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ। ତ ବହୁତ ଲୋକ ପଚାରୁଥିଲେ, ଆମ ଟଙ୍କା କାହିଁକି ପଡ଼ୁନାହିଁ? ତ ଗତ ବର୍ଷ ହେଲାଣୁ ଆମ ଟଙ୍କା, ଆମେ ଇନ୍ସୁରାନ୍ସ ଟଙ୍କା ଆମେ ପାଉନାହିଁ, ହେଲା। ତ ଫସଲ ବୀମା ଟଙ୍କା ଆମେ ପାଉନାହିଁ ବୋଲି ଏମିତି କମେଣ୍ଟ କରିଥିଲି। ତ କାହିଁକି ଆପଣଙ୍କ ପଡ଼ୁନାହିଁ ଟଙ୍କା, ତ ସେଇଟା ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ତ ବହୁତ ଭିଡ଼ିଓ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଯେଉଁମାନେ ଆବେଦନ କଲା ବେଳକେ ଦେଖନ୍ତୁ, ଆପଣ ବହୁତ ଭୁଲ ମାନେ କରୁଛନ୍ତି। ତ ଯେଉଁମାନେ ROR, ROR ହେଉଛି ରେକର୍ଡ଼ ଅଫ୍ ରାଇଟ୍, ହେଲା। ତ record of right, ROR file O land LPC file, ହେଲା, ଲ୍ୟାଣ୍ଡ ପୋସେସନ୍ ସାର୍ଟିଫିକେଟ୍, ଯେଉଁମାନେ ଏଇ ଡକୁମେଣ୍ଟ ଗୁଡ଼ିକ ଯେଉଁମାନେ ଅପଲୋଡ଼ କରିନେବା, ଆଟାଚ୍ କରିନାହିଁ, ତ ଆବେଦନ କଲା ତ ଆପଣଙ୍କୁ ଏ ଟଙ୍କା ମିଳିପାରିବ ନାହିଁ। କାହିଁକିନା ଏଇଟା ବହୁତ ଏଲିଜିବିଲିଟି ଅଟେ ଏଇଟା। ତ ଏଲିଜିବିଲିଟି କ୍ରାଇଟେରିଆରେ ଯେଉଁଟା ଅଛି PMBFରେ, ହେଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଏଲିଜିବିଲିଟି କ୍ରାଇଟେରିଆ କୁହାହେଇଛି ଯେ ଯେଉଁମାନେ ଏହି ଡକୁମେଣ୍ଟକୁ ଯଦି ଭର୍ତ୍ତି ନାହିଁ, ତ ସେମାନଙ୍କୁ ଟଙ୍କା ମିଳିବା ଅସମ୍ଭବ ଅଟେ, ହେଲା। ତ ଯେଉଁମାନେ ଭର୍ତ୍ତି ନାହିଁ, ତ ଆପଣ ରିଆପ୍ଲାଏ କରିଦିଅନ୍ତୁ, ନହେଲେ ଆପଣ ଏଡ଼ିଟ୍ କରିଦିଅନ୍ତୁ ଓ ପୁଣି ଥରେ ଗଭର୍ଣ୍ଣମେଣ୍ଟ ପାଖକୁ ଆପଣ ରିଆପ୍ଲାଏରେ ଆପଣ ସବମିଟ୍ କରନ୍ତୁ, ହେଲା। ତାପରେ ଆପଣଙ୍କୁ ଟଙ୍କା ନିଶ୍ଚିତ ମିଳିପାରିବ। ତ ଫ୍ରେଣ୍ଡମାନେ ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି। ତ ଯେଉଁଟା ଆମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ଟ୍ୱିଟର୍ ଅଛି, ସେ ଟ୍ୱିଟର୍ରେ ପ୍ରଧାନମନ୍ତ୍ରୀ ଯେଉଁଟା PMFBY ଯେଉଁଟା କହିଛି ଯେ ଏ ଯେଉଁ ଚାଷୀମାନେ ଯେଉଁଟା ଅଛନ୍ତି, ହେଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ତାଙ୍କ ପାଇଁ ଗୋଟିଏ ନୂଆ ପ୍ଲାଟଫର୍ମ ଯେଉଁଟା ଲଞ୍ଚ ହେବାକୁ ଯାଉଛି, ହେଲା। ତ ସେ ପ୍ଲାଟଫର୍ମର ନାଁ ତ ଏବେ କହିନାହିଁ। ତ ଯେବେ ବି ରିଲିଜ୍ ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ଟି ଦେଇଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅପଡ଼େଟ୍ ପାଇବା ପାଇଁ। ତ ଏମିତି ସବୁକିଛି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି ତ ସବୁ ଭିଡ଼ିଓରେ। ତ ଯେଉଁଟା ଯେବେ ବି ଲଞ୍ଚ ହେବ ସେଇ ପ୍ଲାଟଫର୍ମଟା, ତ ଆପଣଙ୍କୁ ମୁଁ ଅପଡ଼େଟ୍ଟି ଦେଇଦେବି। ତ ନିଶ୍ଚିତ ଅପଡ଼େଟ୍ଟି ସେ ପ୍ଲାଟଫର୍ମଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ସେ ପ୍ଲାଟଫର୍ମଟି କେବେ ରିଲିଜ୍ ହେବ, ତ ସେଇଟା ବି କହିନାହିଁ। ତ ଯେବେ ହେବ ରିଲିଜ୍, ମୁଁ ଆପଣଙ୍କୁ କହିଦେବି। ତ ଆଜି ପାଇଁ ଏତିକି ରହୁଛି।